ଆରେ ଆରେ ଆରେ, ମୋ ଭାଇର କ'ଣ ହେଲା? କ'ଣ ପାଇଁ କାନ୍ଦୁଛି ମୋ ଭାଇ? ଆମ ସାଇନ୍ସ ସାର୍ ମୋତେ ପଚାରିଲେ କି, କହିଲୁ ଦେଖି, ମଇଁଷିମାନେ ଖରାଦିନେ କାହିଁକି ପାଣିରେ ବୁଡ଼ି ରୁହନ୍ତି? ମୁଁ ବି କହିଦେଲି ଯେ ମଇଁଷିମାନଙ୍କୁ ପାଣିରେ ଖେଳିବା ପାଇଁ ଭଲ ଲାଗେ। ମୁଁ ଠିକ୍ କହିଲି ନା? ତଥାପି ମୋତେ ସାର୍ ମାରିଲେ। ନାଇଁ ନାଇଁ, ତୁ କହିଥିବା ଆନ୍ସର୍ ଠିକ୍ ନୁହଁ। ତା ପଛରେ କ'ଣ ରହିଛି ସାଇନ୍ସ, ମୁଁ ତୋତେ ବୁଝେଇବି। ଖରାଦିନେ ମଇଁଷି କାହିଁକି ପାଣିରେ ବୁଡ଼ି ରହନ୍ତି, ତା ପଛରେ ଦୁଇଟି କାରଣ ଲୁଚି ରହିଛି। ପ୍ରଥମ କାରଣ ମୁଁ ଏହା ପୂର୍ବ ଭିଡ଼ିଓରେ ଅଲରେଡ଼ି ପୁରା କହିସାରିଛି ଯେ କୌଣସି ବସ୍ତୁ କାହିଁକି ବ୍ଲାକ୍ ଦେଖାଯାଏ। ଯେତେବେଳେ ସନଲାଇଟ୍ ବା ହ୍ୱାଇଟ୍ ଲାଇଟ୍ କୌଣସି ବସ୍ତୁ ଉପରେ ପଡ଼େ, ଯଦି ସେ ବସ୍ତୁ ସମସ୍ତ କଲର୍କୁ ଏବଜର୍ଭ କରିନେବ, ତେବେ ସେ ବସ୍ତୁଟି ଆମକୁ ବ୍ଲାକ୍ କଲର୍ର ଦେଖାଯାଇଥାଏ। ଆଉ ଯେହେତୁ ମଇଁଷି ବ୍ଲାକ୍ କଲର୍ର, ତେଣୁକରି ସେ ସୂର୍ଯ୍ୟାଲୋକର ସମସ୍ତ ଆଲୋକ ରଶ୍ମିକୁ ଏବଜର୍ଭ କରିନିଏ। ଆଉ ଯେହେତୁ ସମସ୍ତ କଲର୍କୁ ଏବଜର୍ଭ କରିନିଏ ବା ଶୋଷି ନିଏ, ତେଣୁକରି ତାହାକୁ ନିହାତି ଭାବରେ ଅଧିକ ଗରମ ଲାଗିବ। ଆଉ ତେଣୁକରି ସେ ଖରାଦିନେ ପାଣିରେ ବୁଡ଼ିକି ରହିଥାଏ। ଏବଂ ଦ୍ୱିତୀୟ କାରଣ ହେଉଛି ତାଙ୍କର ସ୍ୱେଟ୍ ଗ୍ଲାଣ୍ଡସ୍ ନଥାଏ। ଅର୍ଥାତ୍ ସ୍ୱେଟ୍ସ ଗ୍ଲାଣ୍ଡ କ'ଣ ନା, ଆମର ସ୍ୱେଟ୍ ଆକାରରେ ଦେଖିଥିବେ, ଅପରିଷ୍କାର ତରଳ ପଦାର୍ଥ ସ୍ୱେଟ୍ସ ଆକାରରେ ବାହାରିଯାଏ। ତ ସ୍ୱେଟ୍ସ ବାହାରିବାର କାରଣ ମଧ୍ୟ ରହିଛି, ଯାହାକୁ ଓଡ଼ିଆରେ ଝାଳ ବୋଲି କହୁଛେ। ତା ପଛରେ ଆଉ କ'ଣ କାରଣ ରହିଛି? ଯେତେବେଳେ ଏନଭାରମେଣ୍ଟ ଟେମ୍ପରେଚର ପାଖାପାଖି 40-50 ହେଇଯାଏ, 50 ପାଖାପାଖି ପହଞ୍ଚିଯାଏ, ସେତେବେଳେ କ'ଣ କରିଥାଏ? ଆମ ବଡି ଟେମ୍ପରେଚରକୁ ସେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ। କେତେ ନା 37 ଡିଗ୍ରୀ ପାଖାପାଖି ରଖିବାକୁ ଚେଷ୍ଟା କରେ। ତ ତାହା କିପରି ନିୟନ୍ତ୍ରଣ ହେବ ନା, ସେଇ ଝାଳ ଆକାରରେ ଯେତେବେଳେ ବାହାରିଥାଏ, ଝାଳ ବାହାରି ଯାଇଥାଏ, ତରଳ ପଦାର୍ଥ ବାହାରି ଯାଇଥାଏ, ସେତେବେଳେ ବଡି ଟେମ୍ପରେଚରକୁ ସେ ନିୟନ୍ତ୍ରଣ କରିଥାଏ। ତେଣୁକରି ଯେହେତୁ ମଇଁଷିମାନଙ୍କର ସ୍ୱେଟ୍ ଗ୍ଲାଣ୍ଡସ୍ ନାହିଁ, ତେଣୁକରି ସେମାନଙ୍କୁ ଅଧିକ ଗରମ ଲାଗିଥାଏ ଏବଂ ସେଇ ଗରମରୁ ରକ୍ଷା ପାଇବା ପାଇଁ ସେମାନେ ପାଣିରେ ବୁଡ଼ି ରହିବାକୁ ପସନ୍ଦ କରନ୍ତି। ଆମକୁ ସାର୍ ଆଉ ଗୋଟେ କ୍ୱେଶ୍ଚନ୍ ବି ପଚାରିଥିଲେ, କହିଲେ କି, କହିଲୁ ଦେଖି, ଖରାଦିନେ କାହିଁକି ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା ଭଲ ଆଉ ଶୀତ ଦିନେ କାହିଁକି ବ୍ଲାକ୍ ଡ୍ରେସ୍ ପିନ୍ଧିବା ଭଲ? ହଁ, ଏହାର କାରଣ ବି ମୁଁ କହିଦେଉଛି। ମୁଁ ଅଲରେଡ଼ି କହିସାରିଛି କି ଯେତେବେଳେ କୌଣସି ବସ୍ତୁ ସନଲାଇଟ୍ ବା ହ୍ୱାଇଟ୍ ଲାଇଟ୍ର ସମସ୍ତ କଲର୍କୁ ଏବଜର୍ଭ କରିନିଏ, ସେତେବେଳେ ସେ ବସ୍ତୁଟି ବ୍ଲାକ୍ କଲର୍ର ଦେଖାଯାଏ ଏବଂ ଯେତେବେଳେ ସମସ୍ତ କଲର୍କୁ ରିଫ୍ଲେକ୍ଟ କରିଦିଏ, ସେତେବେଳେ ତାହା ହ୍ୱାଇଟ୍ ଲାଇଟ୍ ଦେଖାଯାଏ। ଆଉ ଯଦି ଗରମ ଦିନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା, ତେବେ ସେ କ'ଣ କରିଥିବ ନା, ସମସ୍ତ ଯେହେତୁ କଲର୍କୁ ରିଫ୍ଲେକ୍ଟ କରିଦେବ, ତେଣୁକରି କମ୍ ଗରମ ଲାଗିଥାଏ। ଠିକ୍ ସେହିପରି ଶୀତ ଦିନେ ଯଦି ଆମେ ବ୍ଲାକ୍ ଡ୍ରେସ୍ ପିନ୍ଧିବା, ତେବେ ସେ ସମସ୍ତ କଲର୍କୁ ଏବଜର୍ଭ କରିଥାଏ, ଯାହାଫଳରେ ଆମକୁ ଟିକିଏ ଗରମ ଲାଗିବ। ତେଣୁକରି ଖରାଦିନେ ହ୍ୱାଇଟ୍ ଡ୍ରେସ୍ ଏବଂ ଶୀତ ଦିନେ ବ୍ଲାକ୍ ଡ୍ରେସ୍ ପିନ୍ଧିବା ଭଲ। ଭାଇ, ମୁଁ ଏବେ ସବୁ ବୁଝିଗଲି। ଆଉ ଆପଣମାନେ ବୁଝିଲେ କି ନାହିଁ? ବୁଝି ଯାଇଛନ୍ତି ନା? ହଁ, ଆଉ ଯଦି ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଭାଇ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିଦେଇ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ।